ଆଜି ପଦମପୁର ଲାଗି ଗୋଟେ ଭାରତୀୟ ଜନତା ପାର୍ଟି ପଦମପୁର ତଥା ବରଗଡ଼ ଜିଲ୍ଲା ଗୋଟେ ଐତିହାସିକ ଦିନ। ଆଜି ପୂର୍ବତନ ନଗରପାଳ ଆମର ପ୍ରୀତମ ମେହେର ତଥା ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ, ପ୍ରୀତମ ଭାଇ ବି ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ଥିଲେ, ତାଙ୍କର ଦୁଇ ଜଣଙ୍କର ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର PRI members, ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ପ୍ୟାକ୍ସର ପ୍ରେସିଡେଣ୍ଟ ଆଜି ଭାରତୀୟ ଜନତା ପାର୍ଟିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ, ତାଙ୍କର ରାଷ୍ଟ୍ରବାଦ ଚିନ୍ତାଧାରାକେ ନେଇକରି ଆଜି ଜଏନ୍ କରିଛନ୍। ତାଙ୍କୁ ସମସ୍ତଙ୍କୁ ମୁଇଁ ଅନେକ ଅନେକ ସ୍ୱାଗତ କର୍ମି। ତାର ସାଙ୍ଗେ ସାଙ୍ଗେ ଆଜି ପଦମପୁର ଅଞ୍ଚଳରେ ପ୍ରଦୀପ ପୁରୋହିତ ଆଜ୍ଞାଙ୍କର ବରିଷ୍ଠ ନେତୃତ୍ୱ, ମାନ୍ୟବର ସାଂସଦ, ଜିଲ୍ଲାର ସଭାପତି ଆମର ଡକ୍ଟର ଅରୂପାନନ୍ଦ ସାହୁଙ୍କର ନେତୃତ୍ୱରେ ଆଜି ସମସ୍ତେ ଏଇନା ଗୋଟେ ବଡ଼ ସଂଗଠନ ପର୍ବ ହେଇଥିଲା। ଆଉ ଆଜିଠାନୁ ଆପଣ ଭାବୁନ୍ ଯେ ବିଜୁ ଜନତା ଦଳ ଯେନ୍ କଥା କହୁଥିଲା ଯେ ଭାରତୀୟ ଜନତା ପାର୍ଟିକେ ବିଗ୍ ଜିରୋ କର୍ମୁ, ଆଜ ପଦମପୁରରେ ବିଜେଡ଼ି ବିଗ୍ ଜିରୋ ହେଇଗଲା। 2027ରେ ଯେତେବେଳେ ପଞ୍ଚାୟତି PRI ନିର୍ବାଚନ ହେବା, ପଦମପୁରର ନିର୍ବାଚନ ହେବା, ତାର ସାଙ୍ଗେ ସାଙ୍ଗେ 2029ରେ ବି ଯେନ୍ ନିର୍ବାଚନ ହେବା, ଏଥିରେ ଇନେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟର ପତାକା ଉଡ଼ାବା, ଏଥିରେ ତିଲେ ମାତ୍ର ସନ୍ଦେହ ନେଇନ। ଆଉ ଆଜିଠାନୁ ହିଁ ପଦମପୁର, ରାଜପୁରା, ସମ୍ବଲର ବିକାଶର ଯାତ୍ରାକେ ଗୋଟେ ନୂଆ ଦିଗନ୍ତ ଦେବା ଭାରତୀୟ ଜନତା ପାର୍ଟି।
ଆଜି ପଦମପୁରରେ ମୋହନ ମାଝୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ଆଜି ପଦମପୁର ସବ୍ ଡିଭିଜନ ସ୍ତରର ବିକାଶ ଯାତ୍ରାର କାର୍ଯ୍ୟକ୍ରମ ବି ସରକାରୀ ସ୍ତରରେ ଆରମ୍ଭ ହୋଇଥିଲା ଏବଂ ଆଉ ଗୋଟେ ଅଶୋକା ପଡ଼ିଆରେ ଯେନ୍ ଜାଗାରେ ଆମେ ସମସ୍ତେ ଉପସ୍ଥିତ ଅଛୁ, ଇନ ଫେର ଗୋଟେ ବିକାଶ ଯାତ୍ରା ଆରମ୍ଭ ହୋଇଛି, ଯେନ୍ଥିରେ ପ୍ରୀତମ ମେହେର, ପରମାନନ୍ଦ ସାହାଙ୍କର ନେତୃତ୍ୱରେ ଯେନ୍ମାନେ ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳର ସଂଗଠନକେ ଯେନ୍ମାନେ ପଦମପୁର ସବ୍ ଡିଭିଜନରେ, ପଦମପୁର ଅଞ୍ଚଳରେ ବଞ୍ଚେଇକି ରଖିଥିଲେ, ସେମାନେ ବିଜୁ ଜନତା ଦଳରୁ ପାଖାପାଖି 1500ରୁ 2000 ଲୋକମାନଙ୍କୁ ଏକାସାରି ଆଣିକିରି, ଅନେକ ସରପଞ୍ଚ ଅଛନ୍, ସମିତି ସଭ୍ୟ ଅଛନ୍, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଅଛନ୍, ସୋସାଇଟିର ସଭାପତି ଅଛନ୍ ଏବଂ ଅଞ୍ଚଳର ପ୍ରଭାବୀ ଲୋକମାନେ ଅଛନ୍।
ପ୍ରୀତମ ମେହେର। ମୁଇଁ ଦୀର୍ଘ 30 ବରଷ 1995ରୁ ମାନେ ଆଜି ପର୍ଯ୍ୟନ୍ତ ମାନେ ବିଜୁ ଜନତା ଦଳରେ ଥିଲି, କିନ୍ତୁ ଆଜି ବିଧିବଦ୍ଧ ଭାବରେ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ମାନ୍ୟବର ମୁକେଶ ମହାଲିଙ୍ଗ, ବରଗଡ଼ର ଲୋକପ୍ରିୟ ସାଂସଦ ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ, ଆମର ଜିଲ୍ଲାର ସଭାପତି ଡକ୍ଟର ଅରୂପାନନ୍ଦ ସାହୁ ମହୋଦୟ, ଆମର ବିଧାୟକ ପ୍ରାର୍ଥୀ ଯିଏ ଗୋବର୍ଦ୍ଧନ ଭୁଏ, ତାଙ୍କର ନେତୃତ୍ୱରେ ଆଜି ଆମେ ସମସ୍ତେ ମୋର ସହଯୋଗୀ, ଶୁଭାକାଂକ୍ଷୀ, ହଜାର ହଜାର ସମର୍ଥକଙ୍କୁ ନେଇକରି ଆଜି ବିଧିବଦ୍ଧ ଭାବରେ ଆମେ ବିଜେପିରେ ଯୋଗଦାନ କଲୁ।